ଅସ୍ତ୍ର ମୁଁ ଏବେ ନେଇଯାଇଛି। ଏବେ କ'ଣ କରିବା ସାଙ୍ଗମାନେ ନା, ଅସ୍ତ୍ରଟା କେମିତି କ'ଣ ପକେଇବା। ୟାକୁ ନଉଡ଼ି ଦେଲି। ତ ଦେଖୁଥିବେ, ଆଗରେ ତ ବିଲକୁଲ କପଡ଼ା ନାହିଁ। ଦେଖନ୍ତୁ, ଆଗରେ ବିଲକୁଲ କପଡ଼ା ନାହିଁ। ଆମେ କ'ଣ କରିବା ତ ଏଇ ଲାଇନରେ ଏମିତି ଗୋଟେ ଯୋଉଠି ଆମର ଷ୍ଟୋନଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ବଢ଼ିଆ ଜିନିଷଟା ସେୟାର କରିବି। ସେଇଟା ଦେଖାଉଛି ମୁଁ ଆପଣମାନଙ୍କୁ। ଗୋଟେ ତ କିଛି ପାଉନି। ହଁ, ଆମର ଯେଉଁ ଷ୍ଟୋନ୍ ଶାଢ଼ୀ ଆସୁଛି, ଦେଖନ୍ତୁ, ଏଇଟା ଯେଉଁ ଷ୍ଟୋନ୍ ଶାଢ଼ୀ, ଏଥିରେ କେମିତି ଆମେ ଅସ୍ତ୍ର ପକାଇବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏ ଷ୍ଟୋନ୍ ଦେଖନ୍ତୁ, ତା ଅଗଟା ପୁରା ଷ୍ଟୋନ୍ ଅଛି। ତ ଏଇଥିରେ କେମିତି କ'ଣ ଆମେ ଅସ୍ତ୍ର ପକାଇବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଭଲ ଅଛି ଯେ ଆପଣମାନେ ଏଥିରୁ ବି କିଛି ଶିଖିପାରିବେ ନିଶ୍ଚିନ୍ତ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ଏଇଟା କେମିତି କ'ଣ ମୁଁ ଅସ୍ତ୍ର ଏଠି ପକାଉଛି ଆଉ କେମିତି କ'ଣ ଅଛି, ମୁଁ ବ୍ୟାକ୍ କ୍ୟାମେରା କଲେ ଆପଣମାନଙ୍କ ସହିତ ସେୟାର କରିପାରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଏଇଟା ହାତ ଭଳିଆ ଦେଖାଯାଉନି ନା? ଆପଣମାନେ ଭାବୁଥିବେ କେମିତି ହାତ। ଦେଖନ୍ତୁ ସାଙ୍ଗମାନେ, ସେଟା ଏମିତି ହିଁ ଦେଇଥିଲା। ଏଇ ଯେଉଁ ଷ୍ଟୋନ୍ଟା ପୁରା ଏମିତି। ଦେଖନ୍ତୁ, ଏଠି ମୁଁ ଷ୍ଟୋନ୍ ଟିକେ ଟିକେ ଛଡ଼େଇଛି, ଯେହେତୁ କପଡ଼ାଟା ଜଏଣ୍ଟ ହେବ, ତ ମୁଁ ଷ୍ଟୋନ୍ଟା ଛଡ଼େଇଛି। ଦେଖନ୍ତୁ, ଏମିତି ହିଁ ଥିଲା। ତ ଗୋଟେ ପଟେ ରହିଯିବ। ଯଦି ମୁଁ ସମାନ କରି କାଟି ଦେଇଥାନ୍ତି, ତ ଗୋଟେ ପଟେ ଷ୍ଟୋନ୍ ରହିଯାଇଥାନ୍ତା, ଆର ପଟେଟା ରହିନଥାନ୍ତା। ସେଥିପାଇଁ ମୁଁ ଏଠି ଏଇପଟେ ସବୁ କପଡ଼ା ଜଏଣ୍ଟ କରିବି ସାଙ୍ଗମାନେ। ଦେଖନ୍ତୁ, ଇଏ କେମିତି ଏକ୍ସଟ୍ରା ହେଇକି ବାହାରିଛି। ଏଇ କପଡ଼ା ଗୁରା ତ ଯେଉଁ କଷ୍ଟ ଦେଉଛି ଆଉ ଛାଡ଼। ମୁଁ ଗୋଟେ ପଟ ହିଁ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ କରୁଛି। ତ ଆର ପଟ ହିଁ ସେୟାର କରିବିନି, ସେମ୍ ଭାବରେ ଆର ପଟ ମଧ୍ୟ ହେବ। ଏଠି ମୁଁ ଏକ୍ସଟ୍ରା କପଡ଼ା ଅଛି ମୋର, ମୁଁ ନେଇଯାଉଛି ସେଥିରୁ। ଏମିତି କିଛି ଏକ୍ସଟ୍ରା କପଡ଼ା ନେଇଯିବା। ନେଇଯାଇକିରି ତାର ମୁହଁଟାକୁ ମଧ୍ୟ ଆମେ ମାରି ନେବା। ଦେଖନ୍ତୁ, ଏମିତି ରହିଛି। ଏଇଟା କେଉଁ ପଟୁଆ ଜଏଣ୍ଟ ହେବ? ଏଇ ପଟୁଆ ହିଁ ଜଏଣ୍ଟ ହେବ। ତାର ଅଗଟାକୁ ଏମିତି ଟିକେ ମୋଡ଼ିକିରି ମାରିଦେବା, ଅଳ୍ପ ହାଲକେଇକି ମାରିବା। ଏମିତି ୟାକୁ ସିଲେଇ କରି ନେଇକିରି ଦେଖନ୍ତୁ, ମୁଁ ଏଟାକୁ କାହିଁ ମୋଡ଼ିଲି, ଆପଣମାନେ ଦେଖିଲେ ଲାଷ୍ଟ ଯାକେ ନିଶ୍ଚିନ୍ତ ଜାଣିପାରିବେ। ଏଇ ତ କପଡ଼ା ଛୋଟ ହେଇଗଲା ଟିକେ, ଦେଖିବା କ'ଣ ହେଉଛି। ଏଇଟାକୁ ଏମିତି ଏଇଠି ଜଏନ୍ କରିନେବା। ଏଇଠି ମୁଁ ଷ୍ଟୋନ୍ଟା ଛଡ଼େଇଥିଲି, ଆଉ ଟିକେ ରହିଯାଇଛି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କପଡ଼ାଟା ଜଏନ୍ କରି ନେଇଛି। ଆକୁ ବର୍ତ୍ତମାନ କ'ଣ କରିବା ନା, ଚାପ ସିଲେଇ ଦେଇଦେବା। ଯେହେତୁ ଇଏ ବହୁତ ଖସଡ଼ା ଅଛି ସାଙ୍ଗମାନେ, ତ ଏଇଟାକୁ କରିବା ଟିକେ ବହୁତ କଷ୍ଟକର କଥା, ବହୁତ ଖସଡ଼ା। ତ ୟାକୁ କ'ଣ କରିବା, ଆ ଷ୍ଟୋନ୍କୁ ଆ ଷ୍ଟୋନ୍ ଏମିତି ସମାନ କରିଦେବା। ଦେଖନ୍ତୁ, ମୁଁ ସମାନ କରିନେଲି। ଏଇ ଷ୍ଟୋନ୍ ଯେଉଁଠି ଅଛି, ଏପଟ ଷ୍ଟୋନ୍ ସେଇଠି, ଏମିତି ସମାନ କରିଦେବା। ସମାନ କରିସାରିଲା ପରେ ଏମିତି ଏକ୍ସଟ୍ରା କପଡ଼ା ଗୁଡ଼ାକୁ କାଟି ନେବା। ଏ ହାତଟା ସାଙ୍ଗମାନେ ଭଲସେ ମୁଁ ସେପ୍ ଦେଇନି। ଏଇଟା ମାନେ ଅସ୍ତ୍ର ପକେଇ ସାରିଲା ପରେ ପଛରେ ଭଲସେ ସେପ୍ ଦେବି, ସେଥିପାଇଁ ଦେଇନି। ଆଉ ଏଇଟାକୁ କ'ଣ କରିବା ସାଙ୍ଗମାନେ, ଏଇଟାକୁ ମଧ୍ୟ ଏମିତି ମୋଡ଼ିକିରି ମାରିଦେବା। ଏମିତି ମୋଡ଼ିକିରି ମାରିଦେବା। ମୋଡ଼ିକି ମାରିଦେଇଛି, ଅସ୍ତ୍ର ନେଇଯାଇଛି। ଦେଖନ୍ତୁ, ଅସ୍ତ୍ର ମୁଁ ଏବେ ନେଇଯାଇଛି। ଏବେ କ'ଣ କରିବା ସାଙ୍ଗମାନେ ନା, ଅସ୍ତ୍ରଟା କେମିତି କ'ଣ ପକେଇବା। ୟାକୁ ନଉଟେଇ ଦେଲି। ତ ଦେଖୁଥିବେ, ଆ ଅଗରେ ତ ବିଲକୁଲ କପଡ଼ା ନାହିଁ। ଦେଖନ୍ତୁ, ଆ ଅଗରେ ବିଲକୁଲ କପଡ଼ା ନାହିଁ। ଆମେ କ'ଣ କରିବା ତ ଏଇ ଲାଇନରେ ଏମିତି ଗୋଟେ, ଯେଉଁଠି ଆମର ଷ୍ଟୋନ୍ଟା ସରିଛି, ଆମେ ସେମିତି ଗୋଟେ ଗାର ଦେଇଦେବା। ଦେଇଦେଇଛି। ଏଇଭଳିଆ କପଡ଼ାଟାକୁ ପକେଇଦେବା। ଦେଖନ୍ତୁ, ଏଇଭଳିଆ କପଡ଼ାଟାକୁ ପକେଇଦେବା। ମୁଁ ଏମିତି ପକେଇ ନେଲି। ତ ଏବେ କେମିତି କ'ଣ ସିଲେଇ ଦେଉଛି ଦେଖନ୍ତୁ, ଆଉ ନଉଟେଇଲା ପରେ ସେ କେମିତି କ'ଣ ହେଉଛି। ଏଇଭଳିଆ ଏମିତି ସିଲେଇ କରିଦେବେ।
ସିଲେଇ କରିଦେଲି। ଏବେ କ'ଣ କରିବା ସାଙ୍ଗମାନେ? ତା ଉପରେ ଏମିତି ଗୋଟେ ସିଲେଇ ଦେଇଦେବା। ଯେହେତୁ ଏ ବହୁତ ଖସଡ଼ା ଅଛି, ସେଥିପାଇଁ ହାତର କାଖ ସେପ୍ଟା ମୁଁ ଦେଇନି। ମୁଁ ପେପର କଟିଂ କରିକି ରଖିଛି, ଏଇଠି ପେପର ଦେଇକିରି କରିଦେବି। ଦେଖନ୍ତୁ, ହେଇଗଲା। ଦେଖିଲେ, ଏମିତି ଷ୍ଟୋନ୍ ଶାଢ଼ୀରେ ଏଇଭଳିଆ ହିଁ ଫଲ୍ ଦେବେ। ତାପରେ କ'ଣ କରିବେ? ୟାର ଏମିତି ଯେମିତି ଆମେ ମଝିରୁ ମିଡ଼ିଲଟାରେ ଭାଙ୍ଗିଥିଲେ, ତ ସେମ୍ ପ୍ରୋସେସ୍ରେ ଏମିତି ଭାଙ୍ଗିଦେବା। ଦେଖନ୍ତୁ, ଏଇ ଖସରା କପଡ଼ାକୁ କ'ଣ କରିବା ଆମେ ସାଙ୍ଗମାନେ? ତ ଜାଣିଥିବେ, ଏଇ ଖସରା କପଡ଼ାରେ ପ୍ରାୟ କାଖ ପାଖରେ ବହୁତ କପଡ଼ା ରୁହେ। ସେଥିପାଇଁ ଆପଣମାନେ କ'ଣ କରିବେ? ତାକୁ ଏମିତି ବଡ଼ ବଡ଼ ସିଲେଇ ଦେବେ, ଯେଉଁ ସିଲେଇକି ଆରାମସେ ଖୋଲି ହେଇଯାଉଥିବ। ଏମିତି ସିଲେଇ ଦେଇକିରି ଦେଖନ୍ତୁ, ଏମିତି ମଝିରେ ଗୋଟେ ପକେଇଦେବେ। କାରଣ ସେଇଟା ହାତ ଆପଣମାନେ ଯେତେ ଠିକ୍ କରିକି ପକାନ୍ତୁ ନା କାହିଁକି, ସେ ଟିକେ କାଖ ପାଖରେ ପୁରା ଫୁଲକା ହେଇକି ରହିବ। ଏ ଯେଉଁ ଖସଡ଼ା କପଡ଼ା, ଯେଉଁଟା ଅର୍ଗାନିକ୍ ଶାଢ଼ୀ କହୁଛନ୍ତି, ଇଏ ତ ଅର୍ଗାନିକ୍ ଶାଢ଼ୀ ନୁହଁ ସାଙ୍ଗମାନେ, କିନ୍ତୁ ସେ ଅର୍ଗାନିକ୍ ଶାଢ଼ୀ ଟାଇପ୍ର ଏଇଟା। ତ ତାପରେ କ'ଣ କରିବେ? ଏଠି ଏମିତି ଗୋଟେ ଲାଷ୍ଟକୁ ଏମିତି ସେପ୍ ଦେଇଦେବା। ଆ ଭିତରୁ ମାନେ ଏ ସିଲେଇଟା ବି କଟି ଯାଇପାରେ ସାଙ୍ଗମାନେ, ହେଲେ ବି କ'ଣ କରିବା, ନଦେଲେ ହେବନି, କାରଣ ଖସରା କପଡ଼ା ତାର ସେପ୍ ହିଁ ଭଲ ଆସିବନି। ମୁଁ ଏଇଭଳିଆ ହିଁ ଖସରା କପଡ଼ା ଯିଏ, ମୁଁ ଏଇଭଳିଆ ହିଁ କରେ, କାରଣ ଅର୍ଗାନିକ୍ ଶାଢ଼ୀ ଯିଏ କରୁଥିବେ ସେ ଜାଣିଥିବେ ଯେ ସେଇଟା କାଖ ପାଖରେ ବହୁତ କପଡ଼ା ଜମା ହୁଏ। ତ ବଡ଼ ବଡ଼ ସିଲେଇ ଦେଖନ୍ତୁ, ମୁଁ ଦେଇଦେଇଛି। ଏତେ ବଡ଼ ବଡ଼ ସିଲେଇ ଦେଇକିରି ଏମିତି ଗୋଟେ ରଫ୍ରେ ଗୋଟେ ସିଲେଇ କରିଦେବେ, ହେଲା। ଦେଖନ୍ତୁ, ଏଇ ଯେଉଁ ଅସ୍ତ୍ର କପଡ଼ା ଅଛି, ତ କପଡ଼ା ବି କଟିବ ସାଙ୍ଗମାନେ, କିନ୍ତୁ ଅସ୍ତ୍ର କପଡ଼ା ଯେତିକି ଅଛି, କେତେ ବଙ୍କା ଟଙ୍କା ବି ଅଛି, ତ ଦେଖୁଥିବେ। ଏଟାକୁ ଆମେ ଏବେ ସେପ୍ ଦେଇଦେବା। ଷ୍ଟୋନ୍ ରଖିଦେବା ଏମିତି। ରଖିସାରିଲା ପରେ ଗୋଟେ ଦେଲି ମୁଁ ଏମିତି। ଏବେ ହାତ ପେପର କଟିଂ ଗୋଟେ ମୁଁ ନେଇଯାଇଛି। ଏବେ ହାତ ସେପ୍ ଦେବା। ଦେଖନ୍ତୁ, ହାତ ସେପ୍ଟା ଏମିତି ହେଲା ଆମର। ଯେତିକିରେ ଚିହ୍ନ ଦେଇଦେବା, କାରଣ ଅସ୍ତ୍ର ଏ ଖସଡ଼ା କପଡ଼ାକୁ ଆପଣମାନେ ଯେତେ ସେପ୍ ଦେଲେ ନା କାହିଁକି, ସେ ଟିକେ ଯାହା ହେଲେ ବି ବାହାରିବ ବଙ୍କା ଟଙ୍କା। ସେଥିପାଇଁ ମୁଁ ଆଗେ ଅସ୍ତ୍ରଟା କାଟି ଦେଇଥିଲି। ଦେଖନ୍ତୁ, ଏବେ ସେପ୍ ଦେଇ ଦେଇଛି, ବୁଝିପାରିଲେ? ଏବେ ଦୁଇ ହାତ ବାହାର କରିସାରିଲା ପରେ ତ ଏପଟରୁ ହାଫ୍ ଇଞ୍ଚ ଯେଉଁ ଫ୍ରଣ୍ଟ ପଟକୁ ରହିବ, ଏପଟରୁ ହାଫ୍ ଇଞ୍ଚ ଆଉ ସେପଟରୁ ହାଫ୍ ଇଞ୍ଚ, ଦୁଇ ହାତ ସେପ୍ କରିସାରିଲା ପରେ ଯାଇକି ସେପ୍ଟା ତାର ଦେବି, ଏପଟରୁ ହାଫ୍ ଇଞ୍ଚରେ, ସେପଟରୁ ହାଫ୍ ଇଞ୍ଚରେ। ଦେଖନ୍ତୁ, ଏବେ ଆମର ଷ୍ଟୋନ୍ କପଡ଼ାରେ କେମିତି କ'ଣ ଅସ୍ତ୍ର ପକାଇବେ। ଆଉ ଅର୍ଗାନିକ୍ ଶାଢ଼ୀରେ ପୁରା କାଖ ପାଖରେ ଜମାରୁ ବି ମାନେ କପଡ଼ା ଜମା ହେବନି। ଏମିତି ଗୋଟେ ରଫ୍ ସିଲେଇ ଦେଇଦେବେ। ରଫ୍ ସିଲେଇ, ବଡ଼ ବଡ଼ ସିଲେଇ କରି ରଫ୍ ସିଲେଇ ଦେଇଦେବେ। ତାପରେ ଏମିତି ସିଲେଇ ଦେଇଦେବେ, ପୁରା ବଢ଼ିଆ ଫିନିସିଂ ହିଁ ଆସିବ। ତାପରେ ଆପଣ ଦୁଇଟା ହାତ ବାହାର କରିସାରିଲା ପରେ ଆରାମସରେ ସେପ୍ ଦେଇଦେବେ, ବୁଝିପାରିଲେ? ଯେଉଁଟା ଆଗକୁ ରହିବ, ସେପ୍ ଦେଇ ଦେଇକିରି ଏମିତି ଚିହ୍ନ ଦେଇଦେବେ। ଏଇ ଟାଇପ୍ର ତ ଦେବେ, ମୁଁ କହିଦେଉଛି। ଏମିତି ଏମିତି ଗୋଟେ ଗୋଟେ ଏମିତି ଦେଇକିରି ଏମିତି ସେପ୍ ଦେଇଦେବେ। ରେଡ଼ି ହେଇଗଲା ମୋର ମାନେ ଷ୍ଟୋନ୍ ହାତରେ କେମିତି କ'ଣ ଅସ୍ତ୍ର ଦେବା। ବହୁତ ଭଉଣୀ ମୋତେ ପଚାରିଛନ୍ତି ଫୋନ୍ କରିକିରି, ତ ଆଜିର ଭିଡ଼ିଓଟା ତାଙ୍କମାନଙ୍କ ପାଇଁ। ଏଇ ଭିଡ଼ିଓଟା ଦେଖିଲେ ସେମାନଙ୍କର ଆଉ କୌଣସି ପ୍ରୋବ୍ଲେମ୍ ରହିବନି। ଦେଖିଲେ ସାଙ୍ଗମାନେ, ଷ୍ଟୋନ୍ ହାତ ଥିଲେ କେମିତି କ'ଣ ମୁଁ ଅସ୍ତ୍ର ଦେଲି, ତ ଆପଣମାନେ ଦେଖିକି ତ ନିଶ୍ଚିନ୍ତ ଜାଣିପାରିଥିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବହୁତ ଭଉଣୀ ମୁଁ ମୋତେ କମେଣ୍ଟ ଦେଉଥିଲେ ଆଉ ଫୋନ୍ କରି ବି ପଚାରୁଥିଲେ ଯେ ଷ୍ଟୋନ୍ ହାତରେ ମୋତେ ଜଣେ ଭଉଣୀ ଅଛନ୍ତି, ମୋତେ କେତେଥର ବି ଫୋନ୍ କରି ପଚାରୁଛନ୍ତି ଯେ ଷ୍ଟୋନ୍ ହାତ ଅଛି ଦିଦି, ଆମେ କେମିତି କ'ଣ ମାନେ ଅସ୍ତ୍ର ପକେଇବୁ। ତ ଆଜିର ଭିଡ଼ିଓ ତାଙ୍କ ପାଇଁ, ତ ସେ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଏବେ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟାକୁ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ, ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ ଦେବେ। ରହୁଛି।